ବଢୁଛି ବେକାରୀ, ଅବସରପ୍ରାପ୍ତଙ୍କୁ ଚାକିରି। ଗଳାବାଟ ବାହାର କଲେ ସରକାର। ସଚିବ ବଦଳିଲେ ବଦଳେ ନିଷ୍ପତ୍ତି। 12 ସେପ୍ଟେମ୍ବର 2024 ଆକ୍ସନ ମୋଡ୍ରେ ଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଦ୍ୱିତୀୟ ମହଲାରୁ ନିର୍ଦ୍ଦେଶ ଆସିଲା, ଏଣିକି ଅବସରପ୍ରାପ୍ତ ପୁନଃ ନିଯୁକ୍ତିରେ ଅଙ୍କୁଶ ଲାଗିବ। ଅବସରପ୍ରାପ୍ତଙ୍କୁ ନିଯୁକ୍ତି ଦେବାକୁ ହେଲେ ଅନେକଗୁଡ଼ିଏ ଦିଗକୁ ତର୍ଜମା କରିବ ବିଭାଗ। ହେଲେ ପ୍ରଶାସନିକ ମୁଖ୍ୟ ବଦଳିବା ପରେ ଅବସରପ୍ରାପ୍ତଙ୍କର ନିଯୁକ୍ତିରେ ଲାଗିଥିବା ଅଙ୍କୁଶ କୋହଳ ହୋଇଛି। ଏପ୍ରିଲ 2 ତାରିଖରେ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ ପୂର୍ବରୁ ଥିବା କଠୋର ଦିଗଗୁଡ଼ିକୁ ପ୍ରତ୍ୟାହାର କରାଯାଇଛି। ଚିଠିରେ ଦର୍ଶାଯାଇଥିବା ନୂତନ ସଂକଳ୍ପ ଅବସରପ୍ରାପ୍ତଙ୍କର ପୁନଃ ନିଯୁକ୍ତିକୁ ଅତି ସହଜ ଓ ସୁବିଧାଜନକ କରିଛି।
ରିଟାୟାର୍ଡ ଲୋକକୁ ରଖିଲେ ଯେଉଁଥିରେ ପଇସା କାରବାରର ସମ୍ଭାବନା ଅଛି, ତାକୁ ଆଉ ତାର ଚିନ୍ତା ନାହିଁ ଖାଇବାକୁ, କାରଣ ତାକୁ ଆଉ ତ ଚାକିରି ଆଉ ତ ବହୁଦିନ ରହିବନି, ତା ନାଁରେ ଦଣ୍ଡ କ'ଣ ହେବ, ସେ ରିଜାଇନ୍ କରିଦେବ। ତେଣୁ ସରକାର ଲୁଜ୍ କରେ, ଲୋକଙ୍କ ବିଶ୍ୱାସ ତୁଟିଯାଏ ଆଉ ଧରାଧରି ବଢ଼ି ଚାଲେ।
ପୂର୍ବରୁ ଅବସରପ୍ରାପ୍ତଙ୍କର ପୁନଃ ନିଯୁକ୍ତି ପାଇଁ ସରକାର ଯେଉଁ ଲକ୍ଷ୍ମଣରେଖା ଟାଣିଥିଲେ, ତାକୁ ପାର କରି ପୁଣିଥରେ ସରକାରୀ ଦପ୍ତରରେ ବସିବା ସହଜ ନଥିଲା। ହେଲେ ନୂଆ ସଂକଳ୍ପରେ ପୁନଃ ନିଯୁକ୍ତି ପାଇଁ ପୂର୍ବରୁ ଥିବା ସର୍ବୋଚ୍ଚ ମାପଦଣ୍ଡ 60 ମାସର ଆଉଟଷ୍ଟାଣ୍ଡିଂ ରିପୋର୍ଟ ସର୍ତ୍ତକୁ ହଟାଇ ଦିଆଯାଇଛି। ଖୋଲା ବିଜ୍ଞାପନ ଜରିଆରେ ପୁନଃ ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ମୋଟ ପଦବୀର 1% ଅବସରପ୍ରାପ୍ତଙ୍କର ପୁନଃ ନିଯୁକ୍ତି ନିୟମରେ ପୂର୍ଣ୍ଣଚ୍ଛେଦ ଟଣାଯାଇଛି। ପୁନଃ ନିଯୁକ୍ତି ପୂର୍ବରୁ ସରକାରୀ ବାସଭବନ ଖାଲି କରିବାର ବାଧ୍ୟତାମୂଳକ ନିୟମ ହଟିଛି, ଯାହା ପ୍ରଶାସନିକ ସ୍ତରରେ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି। କେଉଁ ପରିସ୍ଥିତିରେ କାହା ଚାପରେ ନିୟମକୁ କୋହଳ କରାଗଲା, ତାକୁ ନେଇ ବଢ଼ିଛି ଚର୍ଚ୍ଚା।
ରାଜ୍ୟରେ କ'ଣ ଯୋଗ୍ୟ ଅଧିକାରୀମାନଙ୍କର ଅଭାବ ରହିଛି, ଯେଉଁଥିରେ କି ଅବସରପ୍ରାପ୍ତ ଅଧିକାରୀମାନଙ୍କୁ ଏକ୍ସଟେନସନ୍ ଦିଆଯାଉଛି? ଇଏ ଗୋଟେ ଏକଦମ ରଙ୍ଗ ସିଗ୍ନାଲ ଯାଉଛି ଯେ ଅବସର ପରେ ଅଧିକାରୀମାନଙ୍କୁ ଯେଉଁ ପ୍ରକାର ଏକ୍ସଟେନସନ୍ ଦିଆଗଲା, ତା ଦ୍ୱାରା ନିଯୁକ୍ତିର ସୁଯୋଗଟି ସଂକୁଚିତ ହୋଇଯାଉଛି। ଯେଉଁ ଅଧିକାରୀମାନେ, ଯୋଗ୍ୟ ଅଧିକାରୀମାନେ ଅଛନ୍ତି ପ୍ରମୋସନ ପାଇବା ପାଇଁ, ସେମାନଙ୍କର ସୁଯୋଗ ମଧ୍ୟ ସଂକୁଚିତ ହୋଇଯାଉଛି। ତେଣୁ ନିଜେ ନେଇଥିବା ନିଷ୍ପତ୍ତି ଉପରେ ବର୍ତ୍ତମାନ ନିଜେ ରୋକ ଲଗାଇବା ଏବଂ ତାକୁ ପରିବର୍ତ୍ତନ କରିବା, ଏ ଏକଦମ ଗୋଟେ ରଙ୍ଗ ସିଗ୍ନାଲ ଦେଉଛି।
ଗୋଟିଏ ପଟେ ରାଜ୍ୟରେ ବେକାରୀ ହାର ବଢୁଛି, ଯୁବବର୍ଗ ନିଯୁକ୍ତି ସନ୍ଧାନରେ। ଏଭଳି ସ୍ଥିତିରେ ପୁନଃ ନିଯୁକ୍ତି ପ୍ରକ୍ରିୟାକୁ କୋହଳ କରି ଅବସରପ୍ରାପ୍ତଙ୍କୁ ଥଇଥାନ କରିବା ପାଇଁ ଚାହୁଁଛନ୍ତି କି ସରକାର? ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଶଙ୍କରଙ୍କ ସହିତ ଶିବପ୍ରସାଦ ଓ ଜ୍ୟୋତିପ୍ରକାଶ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।